Hi friends, welcome to Suni's Odia Kitchen. ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ହାଜିର ହେଲି ଆଉ ଗୋଟେ ରେସିପି ନେଇ। ଆଜି ମୁଁ ବନେଇବାକୁ ଯାଉଛି ଭେଣ୍ଡି ଆଳୁ ମସଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଗୋଟେ କଡ଼େଇ ନେଇଯାଇଛି, କଡ଼େଇରେ କିଛିଟା ପାଣି ଦେଇ ଦେଇଛି। ଟିକେ ପାଣିରେ ମୁଁ ହଳଦୀ ଦେଇଦେବି, ଟିକେ ହାଲକା ଆମେ ସିଝେଇ ଦେବା। ଟିକେ ଲୁଣ ଦେଇଦେଉଛି, ଟିକେ ଲଙ୍କା ଗୁଣ୍ଡା, ରାଗ ଯିଏ ଯେମିତି ଖାଇବ। ଆମେ ଏବାରେ ଗ୍ୟାସ୍ ଲଗେଇଦେବା। ମୁଁ ଏବେ କାଟିଥିବା ଆଳୁ ଦେଇଦେଉଛି। ଆମର କଭର ଦେଇଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିବା। ଆମର ଟିକେ ଦେବା, ମଝିରେ ଦେଖିଥିଲି ସିଝିଗଲାଣି। ଆମେ ଏବେ ପକେଇଦେବା ଭେଣ୍ଡି। ଭେଣ୍ଡିଟା ଟିକେ 2 ମିନିଟ୍, 1.5ରୁ 2 ମିନିଟ୍ ଆମେ କଭର ଦେଇକି ଟିକେ ସିଝେଇଦେବା। ଆମର ପ୍ରାୟ ହେଇଯିବଣି, ଦେଖିଦେବା। ଆଉ ଟିକେ ପାଣି ରହିଛି ସାଙ୍ଗମାନେ, ପାଣିଟା ଟିକେ ମାରିଦେବା। ଯେହେତୁ ଆମର ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା ଆଉ ଲୁଣ ପଡ଼ିଛି, ତ ପାଣିଟା ଟିକେ ସ୍ଲାଇଡ଼ ଅଛି, 2 ଚାମଚ ହେବ, ମାରିଦେବି। ଆଉ ଟିକେ ଜାଳଟା ବଢ଼େଇ ଦେବେ, ପାଣିଟା ଶୁଖିଯିବ, ତାପରେ ମୁଁ ବାହାର କରିଦେବି। ଆମର ପାଣିଟା ଶୁଖିଗଲା, ଆମେ ଏବେ ଗ୍ୟାସ୍ ବନ୍ଦ କରିକି ବାହାର କରିଦେବା। ମୁଁ ଏବେ ଗୋଟେ ସେ କରେଇଟା ଧୁଆଧୁଇ କରିକି ନେଇଗଲି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ଭେଣ୍ଡି ଆଳୁ ଭଜା ଏଇଟା କୋଉ ନୂଆ କଥା, ସମସ୍ତେ ତ ଜାଣନ୍ତି। କିନ୍ତୁ ହଁ ସାଙ୍ଗମାନେ, ସମସ୍ତେ ଜାଣନ୍ତି, ସମସ୍ତଙ୍କ ଘରେ ହେଉଛି। କିନ୍ତୁ ମୁଁ ମୋ ପ୍ରଣାଳୀରେ ମୁଁ ଯେମିତି ଘରେ ବନାଉଛି ସେହିପରି ଗୋଟିଏ ଥର ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଆଉ ଆପଣମାନେ ମଧ୍ୟ ଏହିପରି ଗୋଟିଏ ଥର ବନେଇକି ଖାଆନ୍ତୁ, ଆଉ ଯାହାକୁ ଦେଲେ ବି ଖାଇବାକୁ ସେମାନେ ବହୁତ ପ୍ରଶଂସା କରିବେ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ମୁଁ ଏବେ ସୋରିଷ ତେଲ ନେଇଯାଉଛି। ଏବେ ଅଳ୍ପ କିଛିଟା ଦେଇଦେଉଛି କଳା ଜିରା। ଅଳ୍ପ ଟିକେ ଗୋଟା ଜିରା, ଶୁଖିଲା ଲଙ୍କା 2ଟା ଛୋଟ ସାଇଜ, ଗୋଟେ ତେଜପତ୍ର ତାକୁ 2 ଖଣ୍ଡ କରିଦେଇଛି। ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିବା। ମୁଁ ଏଥିରେ ପକେଇଦେବି, ଆମର ହେଇଗଲାଣି, ଫୁଟି ସାରିଲାଣି ପିଆଜ, ଗୋଟେ ଛୋଟ ସାଇଜ ପିଆଜ ଭଲ ଭାବେ ଭାଜିବା। ଆମର ପିଆଜଟା ଭାଜି ହେଇ ଆସିଲାଣି। ମୁଁ ନେଇଯାଉଛି ଅଳ୍ପ କିଛିଟା ବଡ଼ି, ବେଶୀ ନାହିଁ, 7 8ଟା 10ଟା ଖଣ୍ଡେ ବଡ଼ି ପିଆଜରେ ଭାଜି ଦେଉଛି। ହଁ ସାଙ୍ଗମାନେ, ବଡ଼ିଟା ମଧ୍ୟ ଆଗକିରି ଭାଜିକି ବାହାର କରିପାରିବେ, କିନ୍ତୁ ମୁଁ ଯେହେତୁ ଅଳ୍ପ ବଡ଼ି ଅଳ୍ପ ପରିମାଣରେ ମାନେ ଭେଣ୍ଡି ଆଳୁଟା ନେଉଛି, ତ ଆଉ ଅଲଗା ଭାଜିକି ବାହାର କରିବିନି। ପିଆଜରେ ଟିକେ ଅଳ୍ପ ଭାଜିଦେବି। ଆମର ପିଆଜ ସହିତ ବଡ଼ିଟା ବି ଭାଜି ହେଇଗଲାଣି। ମୁଁ ନେଇଯାଉଛି ଟମାଟୋ, ଅଳ୍ପ କିଛିଟା ଟମାଟୋ ପକାଇ ଦେଉଛି, ମାନେ ଛୋଟ ସାଇଜର ଗୋଟେ କୁଚି କୁଚି କରି କାଟି ଦେଇଛି। ସେଟାକୁ ଭଲ ଭାବେ ଭାଜିଦେବା। ଆମର ଟମାଟୋଟା ଟିକେ ନରମ ହେବା ପାଇଁ ମୁଁ ଏବେ କଭରଟା ଘୋଡ଼େଇ ଦେଲି।
ଏବେ ଆମେ ଘାଣ୍ଟି ଦେବା ଟିକେ ନା। ଟମାଟୋଟା ଆମର ନରମ ହେଇଗଲାଣି। ଆମେ ବି ପକାଇଦେବା ମସଲା, ଅଦା, ରସୁଣ, ଜିରା, ଧନିଆ ଗୁଣ୍ଡା, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଥିରୁ ଆମେ ଅଳ୍ପ ପକାଇଦେବା। ଆମର ଅଲରେଡ଼ି ଦିଆହେଇଛି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଲୁଣ। ସିଝାରେ ଟିକିଏ ଖାଲି ମସଲାରେ ଆମେ ପକାଇବା। ଅଳ୍ପ ଅଳ୍ପ ଦେଖିକି ଆମେ ପକାଇଦେବା। ଆମର ଆଉ ଗୋଟେ ଜିନିଷ ନେଇଛି, ତେନ୍ତୁଳି ଭିଜେଇକି ରଖିଥିଲି, ତେନ୍ତୁଳି ପାଣିଟା। ଆମେ ଭଲ ଭାବେ ଏଗୁଡ଼ାକ କଷିବା ମସଲାଟା। ଆମର ମସଲାଟା ହେଇ ଆସିଲାଣି। ଆମେ ପକାଇଦେବା ଭେଣ୍ଡି ଆଳୁ ସିଝା ହେଇକି ରଖିଥିବା। ଭଲ ଭାବେ ଘଣ୍ଟା ଘଣ୍ଟି କରିବା। ସାଙ୍ଗମାନେ, ମୋର ଏ ଭିଡ଼ିଓଟା, ମୋର ଏ ରେସିପିଟା ଯଦି ଭଲ ଲାଗେ, ମୋ ଭିଡ଼ିଓଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ସାଙ୍ଗମାନେ ମୋର ସାଙ୍ଗମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଯେଉଁ ସାଙ୍ଗମାନେ ମୋର ନୂଆ ଭିଡ଼ିଓ ଦେଖୁଛନ୍ତି ଏବେ ବର୍ତ୍ତମାନ, ତ ସେମାନେ ବସନ୍ତୁନି, ଲେଟ୍ କରନ୍ତୁନି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ପ୍ଲିଜ୍। ମୋର ଭିଡ଼ିଓଟାକୁ ଲାଇକ୍ ଜରୁରୀ କରିଦେବେ, ସେୟାର ମଧ୍ୟ କରିବେ। ସବସ୍କ୍ରାଇବଟା ନିଶ୍ଚୟ କରିବେ ସାଙ୍ଗମାନେ, କାହିଁକିନା ମୋର ଯେକୌଣସି ରେସିପି ଛାଡ଼ିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସେଥିପାଇଁ ଆପଣ ସବସ୍କ୍ରାଇବଟା ନିଶ୍ଚୟ କରନ୍ତୁ। ଟିକେ ଆମେ କଭର ଦେଇଦେବା। ସାଙ୍ଗମାନେ, ମୁଁ ଟିକେ ଏଥିରେ ପାଣି ଦେଉଛି, ସ୍ଲାଇଟ୍ 2ରୁ 3 ଚାମଚ, ଆଉ ଛୋଟ ଗୁଡ଼ ଟିକେ ଦେଉଛି। ଯେହେତୁ ଗୁଡ଼ଟା ଦେଉଛି, ଆମର ରେସିପିଟା ମାନେ ତରକାରୀଟା, ଭେଣ୍ଡି ମସଲାଟା ଆମର ବହୁତ ଭଲ ଲାଗିବ। ମିଠା ହେବନି, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ହେବ। ଗୁଡ଼ ବଦଳରେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ଟା ଭଲ ଲାଗେ ବେଶୀ। ଟିକେ କଭର ଦେଇଦେବା। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୋର ଏଇ ଛୋଟ ଭିଡ଼ିଓଟା, ଛୋଟ ଚ୍ୟାନେଲଟାକୁ ଆପଣମାନେ ଜରୁର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆମର ମସଲା ଭେଣ୍ଡି ଆଳୁ କମ୍ପ୍ଲିଟ୍ ହେଇଗଲା। ତାହେଲେ ଯଦି ଭଲ ଲାଗେ, କହି ରଖିଲି, ନିଶ୍ଚୟ ମନେ ରଖିଥିବେ, ଜମାରୁ ଭୁଲିବେନି। ଟାଟା,